ଜେଜେମା, ଗର୍ଭଣା ସଂକ୍ରାନ୍ତି କାହିଁକି ପାଳନ କରାଯାଏ?
ଏଇଟା ତ ସଂକ୍ରାନ୍ତି ଗୋଟେ ପର୍ବ, ଭାତ ତରକାରୀ ପର୍ବ। ଇଏ ତରକାରୀ, ଭାତ ତରକାରୀ, ଗର୍ଭ ଫଟେଇକି ଖାଇବ।
Hi friends, welcome back to the channel. ତ ଆଜି ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମ ଘରେ ବନା ହେବାର ଅଛି ଗର୍ଭଣା ସଂକ୍ରାନ୍ତିର ସ୍ପେଶାଲ ତରକାରୀ, ତ ତାକୁ ତ ସେୟାର କରିବି। ଏବେ ମୁଁ ନେଇକି ଯାଉଛି ସୁଜନା ଶାଗ। ସୁଜନା ଶାଗ ଭଜା କରିବା ଆଉ ପଖାଳ ସହିତ ଖାଇବା।
ନା।
ମୋ ଝିଅ ପାଇଁ ଶାଗ ଗୁଡ଼ା ଚାରିଆଡ଼େ ବିଛା ବିଞ୍ଛି ଚାରିଆଡ଼େ ହେଇଗଲା ଘରଟା ସାରା। ସଂକ୍ରାନ୍ତିରେ ଶାଗ ଖିଆ ହୁଏନି, ଆଜି ଜାଣିଲେ। କ'ଣ କରିବା? ଫ୍ରିଜରେ ରଖିଦେବା। ସଂକ୍ରାନ୍ତିରେ ଶାଗ ଖାଇଲେ ବାଡ଼ି ପଛପଟେ ଖାଲି ଘାସ ଉଠେ, ଏମିତି କିଛି ଲଜିକ୍ ଦେଲା ମୋ ମମି। ତ ସେଥିପାଇଁ ଆମେ ସମସ୍ତେ ଶାଗ ଖାଇବା କ୍ୟାନସେଲ୍ କରିଦେଲୁ। ମୋ ଜେଜେମା ଏଇଠି ଭୁଲି ସାରିଲାଣି ତାର ନମ୍ବର ସଂଖ୍ୟା ସବୁ, ବସିକି ଲେଖୁଛି। 10 ପରେ କ'ଣ?
11।
11। ଜାଣିଛୁ ଲେଖି ଲେଖି? ଇଏ ସି, କେତେ ପାଠ ପଢ଼ିଛୁ ତ। ଓ ଆ ଲେଖିଲୁ। ଓ ଆ, କେତେ ଗୋଲ ଗୋଲ ଅକ୍ଷର ବି ମୋ ଜେଜେମାର। ବଢ଼ିଆ ହେଇଛି। ଆଉ ଚତୁର୍ଥ ପଢ଼ିଛୁ?
ଆଗ କାଳ ଚତୁର୍ଥ କ'ଣ କମ ହେଇନି?
ହଁ, ବହୁତ ପାଠ ପଢ଼ିଛୁ। ଚତୁର୍ଥ ମାନେ ଏଇ ତା ଏ କାଳର ଦଶମ। ଖୁସି। ମମି ଏଇଟା ମୋର ମସଲା ବାଟି ସାରିଲାଣି। ସଂକ୍ରାନ୍ତି ମିକ୍ସ ଭେଜ୍ ପାଇଁ ପରିବା ସବୁ ଆସିଗଲା। ଚାଲ ପରିବା କାଟିବା। ଏଠି କେତେଟା ପରିବା ଅଛି ଗଣିଦେବା। 21ଟା ପରିବା ଦରକାର। ତ ଏଇଠି ପରିବା ପତ୍ର କେତେଟା ହେଲା? 1, 2, 3, 4, 5, 6, 7, 8, 9। 9ଟା ହେଲା। ଏଇଟା ବି ହେବ 10ଟା। ଆଉ ସାରୁ 11ଟା।
11।
ଆଉ 10ଟା ପରିବା ଦରକାର।
ଆଉ ଜହ୍ନି ଆସିବ।
ଏଇଟା ବି କ'ଣ ପରିବାରେ ଗଣୁଛ କି?
ହଁ, ଝୁଡ଼ୁଙ୍ଗ ଆସିବ।
12ଟା। ଏଇ ଜହ୍ନିଟା ହେଉଛି 13 ନମ୍ବର ପରିବା। ଜହ୍ନି 13, ଝୁଡ଼ୁଙ୍ଗ 14। 14ଟା ହେଇଗଲା। ଆଉ ଆମକୁ ଦରକାର ଅଛି 7ଟା ପରିବା। ଗୋଟେ ଭେଣ୍ଡିଟେ ପକେଇଦେବା। ଗୋଟେ ଭେଣ୍ଡି ଏଠି, ଆଉ ଗୋଟେ ଭେଣ୍ଡି ପଡ଼ିଛି। ଦେଖିବା କେତେଟା ପରିବା ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଇଟା କ'ଣ ହେବ କି? ଏଇଟା ପରିବାର କ'ଣ ହେବ? 16, 17।
ନାଇଁ, 16 ତ।
18।
11।
ଏକା କେମିତି? ଅଲଗା ଅଲଗା ତ। ଧଳା ଧଳା ବୁଟ ଅଲଗା, କଳା ବୁଟ ଅଲଗା, ଆଉ ଏ ଫାଳ ଗୁଡ଼ାକ ଅଲଗା। 18 ହେଲା। ଆଉ ତିନି ପ୍ରକାରର ପରିବା ଦରକାର। କୋଉଠୁ ଆଣିବା?
ଗୁଆଁର ନାହିଁ।
ଗୁଆଁର ନାହିଁ ନେ। ପତ୍ର ଧୁମଧାମ ଭାବରେ କଟାକୁଟି ଷ୍ଟାର୍ଟ ହେଇଗଲାଣି ଏବେ।
ଗୁରୁବାର 21 ତାରିଖ କାର୍ତ୍ତିକ ବ୍ରତାରମ୍ଭ।
ଏଇଥିରୁ ଦୁଇଟା ଦେବି ମୋ ଜେଜେମାକୁ। ଜେଜେମାର ଦାନ୍ତ ଦୁଇଟା ଭାଙ୍ଗିଯିବ କାମୁଡ଼ିଲା ବେଳକୁ। ବାଡ଼ି ପଟୁ ଆସିଗଲା ପୋଇ ଆଉ ଖଡ଼ା। ଖଡ଼ା ହେଇଗଲା ଆମର 19 ନମ୍ବର। ଆଉ ଦୁଇଟା ପରିବା ଦରକାର। ଏତିକି ଯାକ ପରିବା ବିନା କିଛି ହାଟରେ ଆମର ଯୁଗାଡ଼ ହେଇଯାଇଛି। ବିନା ହାଟରେ ଆଜି ଆମର ଗରଭଣା ସଂକ୍ରାନ୍ତି ପରିବା ତରକାରୀ ହେଇଯିବ। ଏତେ ଶସ୍ତାରେ କେବେ ଗର୍ଭଣା ସଂକ୍ରାନ୍ତି କରିଥିଲୁ? ସତ କହିବୁ।
ପରିବା 60-70 ଟଙ୍କା ଲେଖା ଅଛି। ଏତିକି ପରିବା ତମ ହାଟରେ ନଥିବ।
It's the motherfucking D-O-Double G.
ଆମ ବାଡ଼ି ପଟର କଖାରୁ ଏଇଟା। ମମି ଆଣିକି ତିନି ଚାରିଟା ଅମଳ କରିକି ରଖିଥିଲା, ସେଥିରୁ ଗୋଟେ ଆଜି ଫାଡ଼ିଲା। ଦୁଇଟା ପରିବା ହେଇଗଲେ ଆମର ଗରଭଣା ସଂକ୍ରାନ୍ତିର ପରିବାର 21ଟା ପରିବା ଯେଉଁ ପୂର୍ଣ୍ଣ ହେଇଯିବ। ତା ପାଇଁ ମୁଁ ଏଠିକି ଆସିଛି। ଏଠୁ ମୁଁ ଦୁଇଟା ବଢ଼ିଆ ଜିନିଷ ନେଇକି ଯାଉଛି। ଏଇଟା କ'ଣ କହିଲେ? କେହି ଜାଣିଛନ୍ତି? ଆପଣମାନେ କେହି ଜାଣିନଥିବେ। ଇଏ ହେଇଗଲା ତମର 20 ନମ୍ବର ପରିବା, ଟାଙ୍କୁ। ତାଳ ଗଛରେ ତାଳ ଫଳ ଯେଉଁ ତାଳର ପିଠା ଖାଇସାରିଲା ପରେ ଭିତରେ ଯେଉଁ ମଞ୍ଜିଟା ଥାଏ, ତାକୁ ଟାଙ୍କୁ କହନ୍ତି। ତ ୟାକୁ କାଟି ସାରିଲା ପରେ ନା ୟା ଭିତରେ ଗୋଟେ ଗଜା ବାହାରେ, ସେ ଗଜାଟା ବି ଆପଣ ପକେଇ ପାରିବେ ତରକାରୀରେ। ମୁଁ ଜାଣିଛି କେହି ବି ଜାଣିନଥିବେ, କିନ୍ତୁ ଏଇଟା ବି ପଡ଼େ।
ତ ଇଏ ହେଇଗଲା 20 ନମ୍ବର ପରିବା। ଆଉ ସେଇ ଟାଙ୍କୁରେ ମସ୍ତ ପିଠା ବି ହୁଏ, ଯେଉଁଟାକି ଜେଜେମା ଆମକୁ ବନେଇକି ଆଗରୁ ଥରେ ଖୁଏଇଥିଲା। ବହୁତ ବଢ଼ିଆ ଲାଗେ। ଯେଉଁମାନେ ଖାଇଛ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଯେଉଁମାନେ ନ ଖାଇଛ ସେମାନେ ବି ଜଣାଇବ। କିନ୍ତୁ ଏଇଥର ମୁଁ ଆପଣମାନଙ୍କୁ ତାର ରେସିପି ଦେଖେଇ ପାରିବିନି। ମୁଁ ଆଗକୁ ଯେବେ ଆଉ ଥରେ ଆସିବି ଗାଁକୁ, ସେତେବେଳେ ଟାଙ୍କୁ ପିଠାର ରେସିପି ଦେଖେଇବି। ଭିତରେ ବି କରିବ ଟାଙ୍କୁ ପିଠା? ତ ଜେଜେମା କହୁଛି ଏଇ ଭିତରେ ଟାଙ୍କୁ ପିଠା କରିବ। ଟାଙ୍କୁ ପିଠା କଲେ ମୁଁ ତାର ରେସିପି ନିହାତି ସେୟାର କରିବି। କାହିଁକି ତାକୁ କନ୍ଦେଲ? ଦିଅ ତାକୁ ପରିବା ଦିଅ।
ମୁଁ କେମିତି କରିବି?
ନାଇଁ ନାଇଁ, ଦିଅ ତାକୁ ପରିବା ଦିଅ, ସେ ମିଞ୍ଚିବ।
ନଡ଼ିଆ ଆଣେ କାଟେ।
ଆଇଲା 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 ଆଇଲା, ପରିବା ନବ।
ପୁଣି
ନେଇଯା, ହଁ ନେଇଯା, ନେଇଯା, ସବୁ ନେଇଯା। ଆଇକି ଦେଇଦେ, ଆଇକି ଦେଇଦେ, ଆଇକି ଦେଇଦେ, ଆଇକି ଦେଇଦେ।
ନାହିଁ।
ଏପଟେ ଚାଲିଛି ଝୁଡ଼ୁଙ୍ଗ କଟା।
ଦେବି।
ମାମାର ବଦମାସି ସାତୁଏ ଆସମାନରେ ଅଛି। ଗୋଟେ ଟାଙ୍କୁ କାଟିକି ଆଣି ଦିଆଗଲା। ଟାଙ୍କୁ ଗୁଡ଼ାକ ଏବେ କାଢ଼ିଦବା। ଏଇଟା ହେଉଛି ଟାଙ୍କୁ ଭିତରେ ଥିବା ଗଜା। ଏଇଟା ଖାଇବାକୁ ମସ୍ତ ଲାଗେ। ଅଜା ନାତୁଣୀ ଫିଟିଙ୍ଗ ହେଇକି ବାହାରିଲେ, ବାହାରକୁ ବୁଲିଯିବେ। ତ ଆମର ପରିବା ପତ୍ର ସବୁ କଟା ହେଇଗଲା। ଗଣି କଖାରୁ, ହୁଡ଼କା, ଜହ୍ନି, ଭେଣ୍ଡି, ପୋଇ, ଝୁଡ଼ୁଙ୍ଗ, ପୋଟଳ, ଛୁଇଁ, ଖଡ଼ା, ଟମାଟର, କଦଳୀ, ନଡ଼ିଆ, ବାଇଗଣ। ଇଏ ହେଲା ଟାଙ୍କୁ। ଏବେ ବାହାର କରୁଛି ମୁଁ ଏଥିରୁ। ଟାଙ୍କୁ ଗୁଡ଼ା ଏଇଭଳିଆ ଦେଖାଯାଏ। ଟାଙ୍କୁ ଖାଇଲେ ନା ମସ୍ତ ଲାଗେ। ପାଖାପାଖି 3 ବର୍ଷ ପରେ ଟାଙ୍କୁ ଖାଉଛି। ଆଳୁ, ସାରୁ, ବାଦାମ, ଧଳା ବୁଟ, କଳା ବୁଟ, ଚଣା। ଏଠି ପୁରା ସ୍ପେଶାଲ ତରକାରୀର ସ୍ପେଶାଲ ମସଲା ପୁରା କଷା ଗଲାଣି। ମମି ମୋର କଷୁଛି। ଆମର ଆଉ କିଛି କାମ ନାହିଁ, ରୋଷେଇବାସ ହେଇସାରୁ ଆମେ ଖାଇବା। 20 ପ୍ରକାର ପରିବା ହେଲା, ଆଉ ଗୋଟେ ପ୍ରକାର ପରିବା ହେଇପାରିନି। ଅମୃତଭଣ୍ଡା ଆଉ ଟମାଟୋ ବୋଧେ ମୁଁ ଦେଖେଇନି, କିନ୍ତୁ କହିଦେଉଛି ଯେ ସେଗୁଡ଼ା ବି ପଡ଼ିଛି। ଏତିକି ପିଇବି ମୁଁ, ଆଉ ପିଇବିନି, ଆଉ ପିଇବିନି ବେ, ଆଉ ପିଇବିନି। ପରିବା ଯେତିକି କାଟା ହେଇନି, ପରିବାର ଚୋପା ସେତିକି ବାହାରିଛି ସେତିକି। ଏଟା ଗାଈ ଖାଇବ। କେତେ ବଢିଆ ଅମୃତଭଣ୍ଡା ବି ନେଇଯିବା ଏଥିରୁ, ଚାଲ ଦି ଚାରିଟା ନେଇଯିବା। ଇସି, ଏଇଟା କେତେ ଗୁରେ ହେଇଛି ସେଇ ଗଛଟାରେ ଦେଖେ, କେତେ ଗୁରେ ରେ।
ହଁ।
ଆଉ ଏଇ ଗଛଟାରେ ଦେଖ, ପୁରା ଧାଡ଼ି ଧାଡ଼ି ହେଇକି ହେଇଛି ଅମୃତଭଣ୍ଡା। ଚାଲ ଏଇଟା ନେଇଯିବା, ଏଇଟା ନେଇଯିବା। ହେଲାଣି। ହଁ, ଛୋଟିଆ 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 ଛୋଟିଆ। କେତେ ଅମୃତଭଣ୍ଡା ବେ। ଲଙ୍କା, କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କା ବି, କେତେ କଞ୍ଚା ଲଙ୍କା ବି, ବଢ଼ିଆ ହେଇଛି। ଏଇଟା ପୁରା ମାଳଟେ ପୁରା ଦେଖେ। ମାମା ପାଇଁ ଛୋଟ ଛୋଟ ପଇଡ଼। ମାମା ନେବୁ ଛୋଟ ପଇଡ଼? ଖେଳିବୁ, ଖେଳିବୁ? ଚାଲ। ଏବେ ଆମର 21 ନମ୍ବର ପରିବାର ଯୋଗାଡ଼ ଚାଲିଛି, ଆଉ ସେଇଟା ହେଉଛି ଖୁମ୍ବ ଆଳୁ। ଏଇଠି ଖୁମ୍ବ ଆଳୁ ଖୋଳା ଯାଉଛି, ବାପା ଖୋଳୁଛନ୍ତି। ଗଛର ମୂଳ ଖୋଜା ହେଉଛି। ହଉ ହେଲା, ନାଙ୍କୁ ମାତ୍ର ହେଇଗଲା 21ଟା। ଆଉ କାରଣ ଠାକୁରଙ୍କ ପାଇଁ ବାହାରି ପଡ଼ିଲା ଆମର ତରକାରୀ, ଡାଲି, ଭାତ। ଏବେ ତାଙ୍କୁ ଲଗା ହବ। ତରକାରୀ ଫୁଟୁଛି। ଆମକୁ ଦବା ଭାତ, ଟମାଟୋ ଭଜା ଆଉ ତରକାରୀ ଟିକେ। ଦେଖିବ, ଆহ, କସ୍ତୁରୀ ମେଥି ଫେଥି ପଡ଼ିକି ଗୋଟେ ମସ୍ତ ତରକାରୀ ହେଇଛି। ଆଁ, ମମିର ଘାଣ୍ଟ ତରକାରୀ ପୁରା ମସ୍ତ ଦେଖାଯାଉଛି, ବାସ୍ନା ପୁରା ମସ୍ତ ଆସୁଛି, ବଢ଼ିଆ ଲାଗୁଛି। ମମି, ଖାଇବା। ଭାତ ଖାଇବା ପୂର୍ବରୁ ତରକାରୀ ଛେଦେଇକି ଖାଇବାର ଯୋଉ ମଜା ଥାଏ, ସେଟା କେବଳ ଚେଣ୍ଟିକୁ ପଚାର, ଚେଣ୍ଟି ଜାଣିଛି।
ନିଜେ ଖାଉଛି, ମତେ କହୁଛି।
କଦଳୀ ପତ୍ରର କୋଉ ପଟେ ଖାଆନ୍ତି? ଏଇପଟେ ଖାଆନ୍ତି ନା ଏଇପଟେ ଖାଆନ୍ତି?
ଆମେ ଜାଣିଛୁ ଏଇଟା ପେଟ।
ମତେ ଲାଗେ କି ଆର ପଟେ ଖାଆନ୍ତି।
ଏଇଟା ମୁଇଁ ସବୁବେଳେ ଭାବେ ଏଇପଟେ ଖାଆନ୍ତି ବୋଲି।
ଏଇପଟ, ହଁ।
ହଁ, ମୁଁ ତ ଦେଖିଛି।
ମଲା ମେରିକିଆ ହେଲେ ଆର ବାଟେ ଖାତି।
ମନ୍ଦିର ଗୁଡ଼ାକରେ ଏଇପଟେ ଖାଆନ୍ତି ନା?
ନା ନା, ସବୁ।
ଏପଟେ ଖାଆନ୍ତି କେଜାଣି। ମୁଁ ଅଲରେଡ଼ି 2 ଥର ତରକାରୀ ଖାଇସାରିଛି।
ଚରୁ।
କ'ଣ କ'ଣ ମୋର ଫେଭରେଟ୍ କୋଳଥ ଡାଲି। ମୋ ଭଉଣୀର କାରନାମା ଦେଖ। ବାପା, କିଛି କହିବ ୟାକୁ? ପିଟ ଧରିକି। ବାପାଙ୍କ ତରଫରୁ ମୁଁ ଏଇଟା ଗୋଟେ ଭାଙ୍ଗିଦେଲି, ନେ ଯା ଖା। ପ୍ରଶ୍ନ ପଚରା ହବ, ମମି, ଗର୍ଭଣା ସଂକ୍ରାନ୍ତି କାହିଁକି ପାଳନ କରାଯାଏ? ଜାଣିନୁ? ଜେଜେମା, ଗର୍ଭଣା ସଂକ୍ରାନ୍ତି କାହିଁକି ପାଳନ କରାଯାଏ?
ଏଟା ତ ସଂକ୍ରାନ୍ତି ଗୋଟେ ପର୍ବ, ଭାତ ତରକାରୀ ପର୍ବ। ଇଏ ତରକାରୀ, ଭାତ ତରକାରୀ, ଗର୍ଭ ଫଟେଇକି ଖାଇବ।
ଚଣ୍ଟି କ'ଣ ପାଇଁ ଗର୍ଭଣା ସଂକ୍ରାନ୍ତି ପାଳନ ହୁଏ?
ଗର୍ଭ ଫଟେଇକି ଖାଇବା ପାଇଁ।
ହେ ଭଗବାନ, ଗର୍ଭ ଫୁଟେଇବୁ କେମିତି?
ଯଦି ପେଟ ଉଣା ଅଛି, ବର୍ଷ ଯାକ ପେଟ ଉଣା ହବ।
ଗର୍ଭ ଯଦି ଫଟେଇ ଖାଇବ, ତାହେଲେ ଜୀବନରେ କେବେ ଗର୍ଭ ଧାରଣ କରିପାରିବନି।
ଗର୍ଭ ଫଟା ଅବଶ୍ୟ ନାହିଁ ଯେ।
ଏଇଟା ବି
ଆଜି ଯଦି
ଆଜି ପେଟ ପୁରା ଖାଦ୍ୟ ଖାଆନ୍ତି।
ଆଜି ଯଦି କମ ହବ, ବର୍ଷ ଯାକର କମ ହବ।
ତରକାରୀ।
ଆଜି ଯଦି ନ ଗାଧିବ, ବର୍ଷ ଯାକ ବି ଗାଧି ପାରିବନି।
ହଁ।
ଏଇରା କୋଉଠି? ଏଟା କ'ଣ ନୂଆ ବର୍ଷ ହେଇଛି? ଫାଷ୍ଟ ଦିନ ଯେତିକି।
ବାପା ତ ବାପା ଗାଧେଇବେ।
ଆଜି ଯିବ ନାହିଁ ଦିହିରେ ଜର।
ବାପା ଜାଣିନାହାନ୍ତି। ବାପାଙ୍କୁ ପଚାରିବା। ସଂକ୍ରାନ୍ତି କାହିଁକି ପାଳନ ହୁଏ?
କ୍ୟାମେରାଟା ସେଇଠି ଦେଖେଇଲ।
ତମେ କୁହ, ଗର୍ଭଣା ସଂକ୍ରାନ୍ତି କାହିଁକି ପାଳନ ହୁଏ?
କ୍ୟାମେରାଟାକୁ ଟିକେ।
ଇଏ ହଉଛି ଆମ ଘରର ବଣ୍ଟା କୁକୁର।
ତାକୁ ପଚାରିଲେ ସେ କହିଦବ।
ତାର ଲାଙ୍ଗୁଡ଼ କିଏ କାଟି ଦେଇଛି? ପଶୁଟାର ଏମିତି ଲାଙ୍ଗୁଡ଼ କାଟିବା କଥା କି? କିଏ କାଟିଛି ଏଟାକୁ? ଭୁଲ କାମ ଏଟା ଯିଏ ବି କରୁଛି। ଗର୍ଭଣା ସଂକ୍ରାନ୍ତି କାହିଁକି ପାଳନ ହୁଏ ଜାଣିଛ?
ମାଡ଼ ପିଟିବା ପାଇଁ।
ଦେଖିଲା, ଜାଣିନାହାନ୍ତି, କେହି କିଛି ଜାଣିନାହାନ୍ତି। ଖାଲି ତରକାରୀ ଖାଉଛନ୍ତି 21 ପ୍ରକାର ପକେଇକି।
ମାନେ ମାରା କୁଟୁରା ସବୁ ଫ୍ରିରେ ବୁଲେ, ତାକୁ ଆଜି କେହି ବି ମାରି ଖାଇପାରିବେନି।
ସେଥିପାଇଁ ଗର୍ଭଣା ସଂକ୍ରାନ୍ତି।
ହଁ।
ବା ମୁଁ କହୁଛି, ସମସ୍ତେ ଶୁଣ।
ଏଇଟା କହୁଛୁ ନସିଆ ନା?
ଧାନ କ୍ଷେତରେ, ଧାନ କେଣ୍ଡାରେ ଗର୍ଭ ଫୁଟିକି ଚାଉଳ ବାହାରେ ନା ଧାନ କେଣ୍ଡା ବାହାରେ,
ଗର୍ଭରେ ଥାଏ।
ସେଥିପାଇଁ ଗର୍ଭଣା ସଂକ୍ରାନ୍ତି କହନ୍ତି। ଏଇଟା ହଉଛି ଅସଲି ମତଲବ, ଗର୍ଭଣା ସଂକ୍ରାନ୍ତି କାହିଁକି ହୁଏ।
ଆଉ ନକଲି ହଉଛି ଗର୍ଭ ଫଟେଇନା।
ମା ହିସାବରେ ଗର୍ଭ ଫଟେଇକି ଖାଅ।
ଗର୍ଭ ଫଟେଇନା ଖାଉଛି।
ଯୋଉମାନେ ଗର୍ଭବତୀ ସେମାନେ ଖାଇବେନି ସେଦିନ।
ନାଇଁ, ମମି ଦେଖେ, ଏଇଥିପାଇଁ କଡେଇ ଧରିନା ଖାଉଛି, ଗର୍ଭ ଫଟେଇନା ଆଜି ସେ ଖାଇବ।
ବାପା ତ ଲୁଚୁଛନ୍ତି ଖାଲି।
ଦେ ଦେ।
ବାପାଙ୍କୁ ଆଣି ହବନି କ୍ୟାମେରା ସାମ୍ନାକୁ। ବାପା କହିଲେ ଆଜି ହଉଛି ପନିପରିବା ପର୍ବ, ପନିପରିବାକୁ ସମ୍ମାନ ଦବା ପାଇଁ ଏଇ ପର୍ବଟା ପାଳନ ହୁଏ।
ଆଜି
ୟା ପରେ ହବ ଗଣ୍ଠି ପର୍ବ।
ପର୍ବ ଖାଲି ଛେଳି ଗୁଡ।
ଖାଲି ଛେଳି ଗୁଡ଼ ଖିଆ ହବ।
ମାଛ ମାଂସ ଆଜି
ଏଟା ତାଙ୍କ ହିସାବରେ। ଯିଏ ନ ଖାଇବ, ବାପା ତାକୁ ପିଟିବେ ଠେଙ୍ଗୁରି ଧରିକି ବୋଇଲେ।
ଆଜି ଠେଙ୍ଗୁରି ଶାସନ।
ଚେଣ୍ଟି ଖାଉନି, ଚେଣ୍ଟି ମାଡ଼ ଖାଇବ ଏଇନା ବାପାଙ୍କଠୁ ଧୂଆଁ ଧୂଆଁ ମାଡ଼। ଗର୍ଭଣା ସଂକ୍ରାନ୍ତିରେ ତରକାରୀ ପତ୍ର ଢଙ୍ଗରେ ନ ଖାଇକି, ପେଟ ପୁରା ନ ଖାଇକି ଲାଷ୍ଟରେ ଖିଆ ହେଉଛି ମସଲା ସେଉ। ଇଏ ହେଉଛି ମୋ ଭଉଣୀର କାରନାମା। ହଉ, ତୁ ମୋ ବ୍ଲଗ୍ଟାକୁ ଟିକେ ଏଣ୍ଡ କରିଦେଲୁ।
କଣ କହିବି? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଆମକୁ ନିଶ୍ଚିନ୍ତ ଜଣେଇବେ।
ଦେଖ।
ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।
ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଇସି, କେତେ ସୁନ୍ଦର ଭାବରେ କହିଲୁ।